ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଜି ଆମେ କ୍ଲାସ୍ 9ର ହାଫ୍ ଇୟର୍ଲି ଏକ୍ଜାମ୍ ଯେଉଁ 2023ର ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟର କ୍ୱେଶ୍ଚନ୍ ଆନ୍ସର୍ ଆମେ ଦେଖିବା। ତ ପିଲାମାନେ, ପୁରା ସବଜେକ୍ଟିଭ୍ ପାର୍ଟ 2ର ଆମେ ସମସ୍ତ ପ୍ରଶ୍ନ ଉତ୍ତର ଦେଖିବା। ତ ଭିଡ଼ିଓଟାକୁ ବିନା ସ୍କିପ୍ କରିକି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆଜିର ଭିଡ଼ିଓରେ ଯେକୌଣସି ବି କ୍ୱେଶ୍ଚନ୍ ଅଛି, ଆପଣ ସବୁକିଛି ଜାଣିପାରିବେ। ତ ପ୍ରଥମ ପ୍ରଶ୍ନ ଯେଉଁ ରହିଛି 5 ମାର୍କିଆ, ଆମ ପାଖରେ ଦୁଇଟି ପ୍ରଶ୍ନ ରହିଛି 5 ମାର୍କିଆ, ଯାହାକି କରେ ଯେଉଁ କ୍ୱେଶ୍ଚନ୍ ରହିଛି ତାର ମଧ୍ୟ ଅର୍ କ୍ୱେଶ୍ଚନ୍ ରହିଛି, ଆଉ ପ୍ରଶ୍ନ ଖରେ ଯେଉଁ ମଧ୍ୟ ରହିଛି ତାର ମଧ୍ୟ ଦୁଇଟି କ୍ୱେଶ୍ଚନ୍, ସେଠି ମଧ୍ୟ ଅର୍ ଅଛି। ତ ଆପଣମାନେ ଯେକୌଣସି ଗୋଟେ କରିପାରିବେ। ତ ଏଠି ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଯେଉଁ ଅଛି, ପଶୁନାଂ ପ୍ରସ୍ତାବଂ ଶ୍ରୁତ୍ୱା ଭାସୁରଃ କିମାହ, ଯାହାକି ଏହାର ମାନେ ହେଉଛି ପଶୁମାନଙ୍କର ପ୍ରସ୍ତାବ ଶୁଣି ଭାସୁରକ କ'ଣ କହିଲା। ପଶୁମାନଙ୍କର ପ୍ରସ୍ତାବ ଶୁଣି ଭାସୁରକ ଆନନ୍ଦିତ ହୋଇ କହିଲା, ହେ ତୁମେମାନେ ଉଚିତ କଥା କହୁଛ, ତେଣୁ ତୁମମାନଙ୍କର ପ୍ରସ୍ତାବ ଗ୍ରହଣୀୟ। କିନ୍ତୁ କୌଣସି ଦିନ ଯଦି ମୋ ପାଖକୁ କୌଣସି ପଶୁ ନ ଆସିବ, ତାହେଲେ ମୁଁ ସମସ୍ତଙ୍କୁ ମାରି ଭକ୍ଷଣ କରିବି ଏବଂ ଏ ଅରଣ୍ୟକୁ ପଶୁ ଶୂନ୍ୟ କରିଦେବି। ତ ପିଲାମାନେ, ଦେଖିପାରିଲେ ଆପଣ ଆଜିର ପ୍ରଥମ ପ୍ରଶ୍ନ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନର ଉତ୍ତର କ'ଣ ରହିଛି। ପୁଷ୍କରଣ୍ୟ ଗ୍ରାମ ଜନାଃ କିଂ କିଂ କୁର୍ବନ୍ତି, ଯାହାକି କ୍ୱେଶ୍ଚନଟି ରହିଛି ଏବଂ ଅର୍ରେ ମଧ୍ୟ ରହିଛି, କିନ୍ତୁ ଆମେ ପ୍ରଥମଟି କ୍ୱେଶ୍ଚନ କରିବା। ତ ଏହାର ଆନ୍ସର ଦେଖିବା ପିଲାମାନେ। ତ ଏଇଠି ଆମର ଆନ୍ସରଟି ରହିଛି, ଯାହାର ଅର୍ଥ ହେଉଛି ପୋଖରୀରେ ଗାଁର ଲୋକମାନେ କ'ଣ କରନ୍ତି। ଅତି ସହଜ କ୍ୱେଶ୍ଚନ, ଆପଣମାନେ ନିଶ୍ଚିତ କରିପାରିବେ। ତ ଏବେ ଦେଖିବା, ପୋଖରୀରେ ଗାଁ ଲୋକମାନେ ସ୍ନାନ କରନ୍ତି, ଶୌଚକର୍ମ କରନ୍ତି, ସେହି ପାଣିକୁ ନେଇ ରୋଷେଇ କାର୍ଯ୍ୟ କରନ୍ତି, ଲୁଗାପଟା ସଫା କରନ୍ତି, ସେହିଠାରେ ହିଁ ଗାଈ, ମଇଁଷି, ଛେଳି, ମେଣ୍ଢାମାନଙ୍କୁ ଗାଧେଇ ଦିଅନ୍ତି। ଯାହାକି ଅତି ସହଜ କ୍ୱେଶ୍ଚନ୍, ଆପଣମାନେ ଆରାମରେ କରିପାରିବେ। ଶେଷ ପର୍ଯ୍ୟନ୍ତ ସେଥିପାଇଁ ଭିଡ଼ିଓଟାକୁ ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। ତ ଏବେ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ଏଠି ମଧ୍ୟ 2 ନମ୍ବରକୁ ଆମେ ଆସିଗଲେ, ଲେଖାଯାଇଛି ସେଇଭଳି ଭାବେ। ଦେଖନ୍ତୁ, ଏଠି ଯେଉଁ ଦୁଇଟି କ୍ୱେଶ୍ଚନ୍ ଦେଇଛି କ ଆଉ ଖର, ପୁଣି 5 ମାର୍କିଆ ମଧ୍ୟ ଦୁଇଟି କ୍ୱେଶ୍ଚନ୍, 10 ମାର୍କ ମଧ୍ୟ ଇଏ, ଏବଂ ଏଥିରେ ମଧ୍ୟ ଅର୍ ଅଛି। ତ ପ୍ରଥମେ ଆମେ ଯଦି କ ଦେଖିବା, କର ଯେଉଁ ପ୍ରଥମ ରହିଛି କେ ନମନ୍ତି କେ ଚ ନମନ୍ତି, ତ ତାର ଯଦି ଆମେ ଉତ୍ତର ଜାଣିବା ପାଇଁ ଚାହିଁବା, ତ ଆପଣମାନେ ଦେଖି ଚାଲନ୍ତୁ ଭିଡ଼ିଓକୁ, ମୁଁ କହିଦେଉଛି ଆପଣମାନଙ୍କୁ ଉତ୍ତର। ଯାହାର ଉତ୍ତର ହେଉଛି କି ରାତିରେ ଗୋବର୍ଣ୍ଣ ଦୁଗ୍ଧ ପାନ କରିବା ଉଚିତ, ସକାଳୁ ଉଠି ଜଳପାନ କରିବା ଉଚିତ, ଖାଇସାରିବା ପରେ ଦହି ପିଇବା ଉଚିତ। ଯେଉଁମାନେ ନିୟମିତ ଏସବୁ ପାନ କରନ୍ତି ସେମାନଙ୍କ ପାଇଁ ବୈଦ୍ୟର ଆବଶ୍ୟକତା ରହେ ନାହିଁ, ଯାହାକି ବୈଦ୍ୟମାନେ ଡାକ୍ତର ବା ଯେଉଁମାନେ ଡାକ୍ତର ପାଖକୁ ଯାଉଛନ୍ତି ଆବଶ୍ୟକତା ପଡ଼ିବ ନାହିଁ। ତ ଯଦି ଆମେ ଏହାର ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଲେଖାଯାଉଛି ଦେଖ, ତ ଏହାର ଉତ୍ତର ପୁଣି ଆମେ ଯଦି ଦେଖିବା, ଟିକେ ରୁହନ୍ତୁ ପିଲାମାନେ, ହଁ ଏଇଟା ଆମେ ଦେଖିବା, ପରୋପକାରାୟ କେ କିଂ କୁର୍ବନ୍ତି, ଅର୍ଥାତ୍ ତାର ଉତ୍ତର ଆମେ ପଢ଼ିବା, ଅନ୍ୟର ଉପକାର ପାଇଁ ବୃକ୍ଷଗୁଡ଼ିକ ଅମୃତମୟ ଫଳ ଧାରଣ କରନ୍ତି, ନଦୀମାନେ ବହୁ ଦୂରରୁ ନିରନ୍ତର ବୋହି ପ୍ରାଣୀ ଓ ଉଦ୍ଭିଦ ସକଳକୁ ଜଳଦାନ କରନ୍ତି, ମାନବର କଲ୍ୟାଣ ପାଇଁ ଗାଈମାନେ ଅମୃତମୟ ଦୁଗ୍ଧ ଦାନ କରନ୍ତି। ଏଥିରୁ ଆମେ ଏହି ଶିକ୍ଷା ଲାଭ କରିବା ଉଚିତ ଯେ ଆମର ଏ ଶରୀର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ଉଦ୍ଦିଷ୍ଟ ନୁହେଁ, ଏହା ପରୋପକାର ସାଧନ ପାଇଁ ଉଦ୍ଦିଷ୍ଟ। ତ ଏବେ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ ଗୋଟେ ନିଶ୍ଚିତ କରିନେବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଠି ୟା ପରେ ଆମକୁ ଗୋଟେ ଅନୁଚ୍ଛେଦ ଦେଇଛି, ତ ଯାହାଫଳରେ କି ଆପଣମାନେ ଅନୁଚ୍ଛେଦଟି ପଢ଼ି ବହୁତ ଏଠି 2 × 5 10 ମାର୍କ, ମାନେ 5ଟା କ୍ୱେଶ୍ଚନ୍ ରହିଛି, ଯାହାକି 2 2 ମାର୍କିଆ। ଏହି ଅନୁଚ୍ଛେଦ ପଢ଼ି ଆପଣମାନେ କରିପାରିବେ। ତ ନିଶ୍ଚିତ ମୋତେ ଲାଗୁଛି ପିଲାମାନେ କରିପାରିବେ ଏଟାକୁ। ତ ଏହାପରେ ଦେଖିବା, ଯାହାକି ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର ମଧ୍ୟ ଆହୁରି ଦେଇଛି। ଯଦି ଆପଣମାନେ ଆକୁ ଚାହିଁ ମାନେ ପଢ଼ିବା ପାଇଁ ଚାହୁଁଛନ୍ତି ତ ସ୍କ୍ରିନସଟ୍ ମଧ୍ୟ ନେଇପାରିଥିବେ, ଯାହାଫଳରେ କି ନିଶ୍ଚୟ ପରେ ପଢ଼ିପାରିବେ। ତ ପିଲାମାନେ, ଆଗକୁ ପଢ଼ିବା, ଯାହାକି ଆମର ମଧ୍ୟ ଟ୍ରାନ୍ସଲେସନ୍ ଦେଉଛି, ଯାହାକି ଓଡ଼ିଆରୁ ସଂସ୍କୃତକୁ ମଧ୍ୟ ସେଭଳି ମଧ୍ୟ ଦେଇଛି। ତ ଆପଣମାନେ ଦେଖନ୍ତୁ, ଏଠି ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ତାକୁ ଆପଣ ସ୍କ୍ରିନସଟ୍ ନେଇପାରିବେ। ତ ଆଗକୁ ଯିବା। ତ ଏଠାରେ ମଧ୍ୟ ଦେଇଛି, ଯେଉଁ ଆମେ କହୁଥିଲେ ଆମ୍ଭେମାନେ ବିଦ୍ୟାଳୟରୁ ଫେରୁ, ଝିଅଟି ସଂସ୍କୃତ ଲେଖୁଛି, ଆକୁ ଆମେ ସଂସ୍କୃତରେ ଟ୍ରାନ୍ସଲେସନ୍ କରି ଲେଖିବା। ତ ପିଲାମାନେ, ଯଦି ଆପଣ ଜାଣିଥିବେ ତ ଲେଖିପାରିବେ। ଏଇଟା ବହୁତ ସହଜ କ୍ୱେଶ୍ଚନ୍ ଗୁଡ଼ିକ ରହିଛି।
ତ ଠିକ୍ ଅଛି, ତାପରେ ଦେଖିବା କ'ଣ ଅଛି। ସଂସ୍କୃତେନ ପଞ୍ଚବାକ୍ୟାଦି ରଚୟତ, ମାନେ ସଂସ୍କୃତରେ ଆମେ ଏଇ ଯେଉଁ ସବୁ ଶବ୍ଦ ଦେଇଛି ତାକୁ ଆମେ ମାନେ ବ୍ୟବହାର କରି ସଂସ୍କୃତରେ କିଛି ବାକ୍ୟ ଲେଖିବା। ତ ନିଶ୍ଚିତ ଆପଣମାନେ କରିପାରିବେ। ଏବଂ ପଠତ, ଯାହାକି ଏଇ ଶବ୍ଦ ସବୁ ସଂସ୍କୃତର ଅତି ସହଜ ଶବ୍ଦ, ତାକୁ ବ୍ୟବହାର କରି ଆମକୁ କିଛି ବାକ୍ୟ ଗଢ଼ିବା ପାଇଁ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ। ତ ମୋର ଆଶା କି ଆପଣମାନେ ଏଇ ଯେଉଁ କ୍ୱେଶ୍ଚିନ୍ଟି ଦେଖେଇଲି ଆପଣମାନଙ୍କୁ, ଯାହା ବି କିଛି କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଦେଖେଇଲି, ଆପଣ କିଛିଟା ଜାଣିପାରିଥିବେ ଯେ କେଉଁଭଳି ଭାବରେ ପ୍ରଶ୍ନ ଗୁଡ଼ିକ ଆସୁଛି। ତ ନିଜ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିନିଅନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆହୁରି ମଧ୍ୟ ଏଇଭଳି ଏକ୍ଜାମ୍ ଉପରେ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ଟି କରିନେବେ ଆଉ ବେଲ୍ ଆଇକନ୍କୁ ଦବେଇକି ରଖିଥିବେ, କାରଣ ସବୁଠାରୁ ପ୍ରଥମେ ଆପଣମାନଙ୍କ ପାଖକୁ ଭିଡ଼ିଓ ହିଁ ପହଞ୍ଚି ପାରିବେ। ତ ରହୁଛି।